ଅନୁଭବଙ୍କ ଜନ୍ମଦିନରେ ବଡ଼ ଉପହାର ଦେଲେ ଖାସ୍ ଦୋସ୍ତ ଜାଗୃତି ଶୁକ୍ଲା। ଗତକାଲି ଅନୁଭବଙ୍କ ଜନ୍ମଦିନ ଥିବାବେଳେ ଜାଗୃତିଙ୍କ ଗିଫ୍ଟକୁ ନେଇ ଏବେ ସୋଶାଲ ମିଡିଆରେ ଚର୍ଚ୍ଚା। ଯେବେଠୁ ଅଭିନେତା ଅନୁଭବଙ୍କ ସହ ଜାଗୃତିଙ୍କ ସମ୍ପର୍କ ବଢ଼ିଛି, ସେବେଠାରୁ ସୋଶାଲ ମିଡିଆର ଟପ୍ ସର୍ଚ୍ଚ ବଟମରେ ରହିଛନ୍ତି ଅନୁଭବ ଓ ଜାଗୃତି। ଆଉ ଏହାରି ଭିତରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଜାଗୃତିଙ୍କ ଖାସ୍ ଗିଫ୍ଟ, ଯାହା ଅନୁଭବଙ୍କ ଗତକାଲି ବାର୍ଥଡେରେ ଦେଇଛନ୍ତି ଜାଗୃତି। ହଁ, ସେହି ଖାସ୍ ଗିଫ୍ଟ ହେଉଛି ଏକ ପୁସ୍ତକ, ଯାହା ଦୀର୍ଘ 4 ବର୍ଷରୁ ଅଧିକ ହେବ ଜାଗୃତି ଏହାକୁ ମନ ଧ୍ୟାନ ଦେଇ ଲେଖିଛନ୍ତି, ଯାହାର କଭର ପେଜ୍ ସେୟାର କରି ଗଣମାଧ୍ୟମରେ ଅନୁଭବଙ୍କ ଜୀବନୀ ଆଧାରିତ ଏହି ବହିଟି ସେ ଲେଖିଥିବା କହିଛନ୍ତି। ବ୍ଲକବଷ୍ଟର ସିନେମାଠାରୁ ଭୋଟ ବାଲାଟ ବକ୍ସ ପର୍ଯ୍ୟନ୍ତ ଅନୁଭବଙ୍କ ଯାତ୍ରା ସମ୍ପର୍କରେ ପ୍ରତ୍ୟେକଟି ତଥ୍ୟ ଏହି ବହିରେ ହିଁ ଲେଖିଦେଇଛନ୍ତି ଜାଗୃତି। ଅନୁଭବଙ୍କ ସିନେମା ଏବଂ ରାଜନୀତିର ଅସାଧାରଣ ଯାତ୍ରାକୁ ନେଇ ଲିଖିତ ଏହି ପୁସ୍ତକ ଶୀଘ୍ର ଆସୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଜାଗୃତି। ଯେଉଁ ପୁସ୍ତକର କଭର ପେଜ୍ ରହିଛି "ବ୍ଲକବଷ୍ଟର ଟୁ ବାଲାଟ ବକ୍ସ ଅନୁଭବ ମହାନ୍ତି"। ଏହାର ଏକ ହିନ୍ଦୀ ଅନୁବାଦ ମଧ୍ୟ ରହିଛି ଜାଗୃତିଙ୍କ ପୋଷ୍ଟରେ। ତେବେ ଅନୁଭବ ମଧ୍ୟ ଏହି ସ୍ପେଶାଲ ଗିଫ୍ଟ ଦେଖି ବହୁତ ଖୁସି ହୋଇଯାଇଛନ୍ତି। ତେବେ ଅନେକ ସମୟରେ ଜାଗୃତି ଶୁକ୍ଲା ଓ ଅନୁଭବକୁ ଏକାଠି ମଧ୍ୟ ଦେଖିବାକୁ ମିଳେ। ତା ଫିଲ୍ମ ପ୍ରିମିୟର ଶୋ ହେଉ ଅବା ଫ୍ୟାମିଲି ଫଙ୍କସନ, ଦୁଇ ଜଣଙ୍କ ଫଟୋ ସୋଶାଲ ମିଡିଆରେ ବେଶ୍ ଅନେକ ସମୟରେ ଭାଇରାଲ ହୋଇଥାଏ ଆଉ ଚର୍ଚ୍ଚାକୁ ଆସିଥାଏ ଅନୁଭବଙ୍କ ଫ୍ୟାମିଲି ମ୍ୟାଟର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।